ନା କେବଳ ସମାଜ ତାଙ୍କୁ କେବଳ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ଦେଖିବ?
ସେୟା ତ ସେମାନଙ୍କ ଉପରେ ଡିପେଣ୍ଡ କରେ ନା, ମୁଁ ସେଥିରେ କ'ଣ କହିବି?
ଆପଣଙ୍କର କିଏ ପୁଅ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ଆପଣଙ୍କର ମତ କ'ଣ?
ନର୍ମାଲି ସେମାନେ ସେ ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ତାଙ୍କ ଫ୍ରେଣ୍ଡସିପ୍କୁ କେଉଁ ୱେରେ ନେବେ, that's ଇଟ୍। ତ ମୋର ବି ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ସେମାନେ, ତ କ'ଣ କହିବି?
ପୁଅ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ହଁ, ପୁଅ ବେଷ୍ଟ ଫ୍ରେଣ୍ଡ, ହଁ, ସେମାନଙ୍କ ସହିତ ବି ତୁମେ ସବୁ କିଛି ସେୟାର କରିପାରିବ। ସେମାନେ ତ ଆହୁରି ତୁମକୁ ଯେତିକି କିଛି ଦରକାର ଥାଏ, ତ ମୋଷ୍ଟଲି ବଏଜ୍ ମାନେ ହିଁ ଜ୍ୟାଦା ସେମାନେ ଆଭେଲେବଲ୍ ରହିପାରନ୍ତି, ଗର୍ଲସ ମାନେ ସେତେ ରୁହନ୍ତିନି ତ।
Okay, thank you.
ତ ଅନପ୍ଲାନ୍ ଥିଲା, ତ ଆମମାନେ ଜଷ୍ଟ ଆଜି ମିଟ୍ କଲୁ ଅନଏକ୍ସପେକ୍ଟେଡ଼।
Camera.
ଆଜି ବି ଆହୁରି ଫ୍ରେଣ୍ଡସିପ୍ ଡେ ଥିଲା। ସୋ ଫ୍ରେଣ୍ଡସିପ୍ ଡେରେ ସେମିତି କିଛି ନାହିଁ, obviously we are friends, so ଆମମାନେ ମିଟ୍ କଲୁ, ସେମିତି କିଛି ସ୍ପେଶାଲ୍ ନାହିଁ।
ଗୋଟେ ଫ୍ରେଣ୍ଡ କେମିତି ହେବା ଦରକାର?
ଅବଭିୟସ୍, ଯେତେବେଳେ ଦରକାର ପଡ଼ିବ ସେ ସେଥିରେ ହେଲ୍ପ କରିବା ପାଇଁ ଥିବାର ଅଛି।
ମ୍ୟାଡ଼ାମ୍, ଜୀବନରେ ଫ୍ରେଣ୍ଡ ମାନେ କାହିଁକି ଆବଶ୍ୟକ? ଆମେ ଫ୍ରେଣ୍ଡ କାହିଁକି କରିଥାଉ?
ଯେତେବେଳେ ଆମେ କିଛି ସେୟାର କରିପାରୁନୁ ଯେଉଁଟାକି ଫ୍ୟାମିଲି ସହିତ, ତ ଫ୍ରେଣ୍ଡସ୍ ମାନଙ୍କ ସହିତ ଅବଭିୟସଲି କରୁ ହିଁ, because ସେମାନେ ଆମ ଏଜ୍ ସହିତ ବି ମତଲବ ଥାଆନ୍ତି, ଏଜ୍ ଗ୍ରୁପ୍ ସହିତ, ତ ଆମେ ଅବଭିୟସଲି ସେମାନଙ୍କ ସହିତ ଆମ ପ୍ରୋବ୍ଲେମ୍ ସେୟାର କରିପାରିଥାଉ। ତ ଅବଭିୟସଲି ଫ୍ରେଣ୍ଡସ୍ ତ ଦରକାର ହିଁ ନା।
ଆଜି ଫ୍ରେଣ୍ଡସିପ୍ ଦିବସରେ ଫ୍ରେଣ୍ଡ ମାନଙ୍କୁ କ'ଣ କହିବେ?
Happy Friendship Day to everyone.
ଆପଣଙ୍କର କେତେ ଜଣ ଫ୍ରେଣ୍ଡ ଅଛନ୍ତି?
ଅବଭିୟସଲି ସବୁ ଏକାଡେମିକ୍ ସେକ୍ସନରେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, କ୍ଲୋଜ୍ ବାଲା ଅଛନ୍ତି, ନର୍ମାଲ୍ ବାଲା ଅଛନ୍ତି, ଗୁଡ୍ ଫ୍ରେଣ୍ଡ ଜୋନ୍ରେ ଅଛନ୍ତି, ତ ବହୁତ ସାରା ଅଛନ୍ତି।
ଫ୍ରେଣ୍ଡ ଦିବସ କେମିତି ପାଳନ କରୁଛନ୍ତି? ଆଜି କେମିତି ପାଳନ କରିବେ?
ଫାଷ୍ଟ ତ ମୋତେ ମନେ ନଥିଲା ଆଜି ଫ୍ରେଣ୍ଡସିପ୍ ଡେ। ଆମମାନଙ୍କ ଜଷ୍ଟ ନର୍ମାଲି ହିଁ ମିଟିଂ ହେବାର ଥିଲା, I mean meet କରିବାର ଥିଲୁ। ହଁ, ତ ସେ ବହୁତ ଦୂରରୁ ଆସିଛି, I mean out of ଷ୍ଟେଟ୍ରୁ ଆସିଛି ଫ୍ରେଣ୍ଡଟା, ତ ଆମେ ଜଷ୍ଟ ଏମିତି ମିଟ୍ କରୁ, ଦେଖିଲା ବେଳକୁ ଆଜି ଫ୍ରେଣ୍ଡସିପ୍ ଡେ ବି ଥିଲା। So that's it.
True love, true friendship କାହାକୁ କୁହାଯାଏ?
ନର୍ମାଲି ଯେତେବେଳେ ଯିଏ ମତଲବ ଦରକାର ଥିବ, ସେ ସବୁବେଳେ ତୁମକୁ ହେଲ୍ପ କରୁଥିବ, ସେଇଟା ହିଁ ନର୍ମାଲ ଟ୍ରୁ ଫ୍ରେଣ୍ଡସିପ୍ କହିବ। ସେ ଆଜିକାଲି ଦୁନିଆରେ ତ।
ଆଜିକାଲି ଦୁନିଆରେ ଟ୍ରୁ ଫ୍ରେଣ୍ଡସିପ୍ ମିଳୁଛି?
ଅବଭିୟସଲି ମିଳୁଛି, but it's hard to find.
Madam, ଆପଣଙ୍କ ନାଁ?
ସୁକାନ୍ତି କିସ୍କୁ।
କୋଉଠି ରୁହନ୍ତି?
ଆକ୍ଚୁଆଲି ଘର ହେଉଛି ସୁନାଡ଼ା। ତ ଏଇଠି ପଢ଼ୁଛି ଆଉ।
ଆଜି କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଇଏ ବାହାରୁ ଆସୁଛି ତ ଚେନ୍ନାଇରୁ, ସେ କହିଲା ଟିକେ ମିଟଅପ୍ ହେବା, ତ ଆମେ ଆସିଛୁ ଦେଖା କରିବା ପାଇଁ।
ଆଜି ଫ୍ରେଣ୍ଡସିପ୍ ଡେ କେମିତି ପାଳନ କରୁଛନ୍ତି?
ସେମିତି କିଛି ଜଣା ନଥିଲା। ସକାଳୁ ଉଠିଲା ବେଳକୁ କହିଲେ ଆଜି ଫ୍ରେଣ୍ଡସିପ୍ ଡେ, ତ ଆମେ କହିଲୁ ଆଜି ଭଲ ହେଲା, ଫ୍ରେଣ୍ଡସିପ୍ ଡେ ଟିକେ ଦେଖା ହେଇଯିବ ଆଉ।
ଫ୍ରେଣ୍ଡ ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଜୀବନରେ?
ଗୁରୁତ୍ୱପୂର୍ଣ୍ଣ ତ ଅଛନ୍ତି, କାହିଁକି ନା ଘରେ ଯେତିକି କହିହେବନି କଥା ଯାକ ସାଙ୍ଗମାନଙ୍କୁ କହିହେବ ସେତିକି।
ଆଜ୍ଞା, ବର୍ତ୍ତମାନ ଟ୍ରୁ ଫ୍ରେଣ୍ଡସିପ୍ ମିଳୁଛି?
ସବୁଥିରେ ତ ମାନେ ସବୁ ଏବେ ତ ଏତେ ମାନେ ଟ୍ରୁ ଫ୍ରେଣ୍ଡସିପ୍ ଆଗରୁ ପରିକା ନାହିଁ, ବଟ୍ ଟିକେ ଅଛନ୍ତି ସାଙ୍ଗମାନେ, ସେମିତି ଅଛନ୍ତି ଆଉ।
ଆପଣଙ୍କ ମତରେ ଟ୍ରୁ ଫ୍ରେଣ୍ଡସିପ୍ କେଉଁଭଳି ହେବା ଦରକାର?
ଟ୍ରୁ ଫ୍ରେଣ୍ଡସିପ୍ କହିବାକୁ ମାନେ ଆପଣ ସବୁବେଳେ ଆଭେଲେବଲ୍ ଥିବାର ଅଛି। ସେ ତାଙ୍କର ସାଙ୍ଗ ଯେତେବେଳେ ତାକୁ ଦରକାର, ସେଇ ଟାଇମ୍ରେ ଆପଣ ଆଭେଲେବଲ୍ ଥିବାର ଅଛି, ସବୁ କଥା କହୁଥିବାର ଅଛି। ଘରେ ଯେତିକି କହିପାରୁନଥିବ, ସାଙ୍ଗକୁ ତ ସେତିକି କହିପାରୁଥିବ।
ସାଙ୍ଗରେ ଟ୍ରଷ୍ଟ ରହିବା ଦରକାର କି?
ହଁ, ଆଟଲିଷ୍ଟ ସେଇଟା ନହେଲେ ହେବନି ନା। ଆପଣ ତାକୁ ସବୁ
ପୁଅ ଝିଅ ଗୋଟେ ଫ୍ରେଣ୍ଡ ହେଇପାରିବେ? କାରଣ ସମାଜ ପୁଅ ଝିଅକୁ ଖାଲି
ନାଇଁ, ଆକ୍ଚୁଆଲି ସାଙ୍ଗ ହଁ ହେଇପାରିବେ, କାହିଁକି ନା ଦେଖନ୍ତୁ, ଯଦି ପୁଅ ଝିଅ ନହେଲେ ଆପଣ ସେଇ ହିସାବରେ ନେବେ ନା। ଯଦି ସାଙ୍ଗ ତ ଆପଣ ତାକୁ ସବୁ ସେୟାର କରିବେ, କିନ୍ତୁ ସେ ଦୁଇ ଜଣଙ୍କୁ ବି ଡିପେଣ୍ଡ କରିବ ଯେ ନାଇଁ।
ସେ ଦୁଇ ଜଣଙ୍କ ଉପରେ ପ୍ରୋବ୍ଲେମ୍ ନଥାଏ, ପ୍ରୋବ୍ଲେମ୍ ଥାଏ ସମାଜ ଉପରେ। କେବେ ସମାଜ ତାଙ୍କୁ ଗୋଟେ ଫ୍ରେଣ୍ଡସିପ୍ ଦୃଷ୍ଟିରେ ଦେଖେନି।
ସେତିକିରେ ମାନେ କ'ଣ, ସମାଜ ତ ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ କରେ ଆକ୍ଚୁଆଲି। ତ ଆପଣ ସେତିକି ଯଦି ଆପଣ ସେତିକି ବିଶ୍ୱାସ ଥିବାର ଅଛି, ତାହେଲେ ଆପଣଙ୍କର ଲାଇଫ୍ ଲାଇନ୍ ମାନେ ମରିବା ଯାଏଁ ଥିବ ସେ ଫ୍ରେଣ୍ଡସିପ୍। ଯଦି ନଥିବ, ଅଧାରୁ ଭାଙ୍ଗିଯିବ।
ଆଚ୍ଛା, ଆପଣଙ୍କ ଫ୍ରେଣ୍ଡ ବାହାରୁ ଆସିଛନ୍ତି, ଆଜି ଦେଖା ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ତ କାଲି ଦେଖା ହେଇଥିଲା ଯେ ଇଏ ଆକ୍ଚୁଆଲି ଆସିନଥିଲେ, ତ କହିଲେ ଚାଲ ଆଜି ମିଟଅପ୍ କରିଦେବା। ଇଏ ଏମିତି ଯେଉଁ ପଳଉଛନ୍ତି, ଇଏ ଚେନ୍ନାଇ ପଳେଇବ, ଇଏ ତାର ସମ୍ବଲପୁର ପଳେଇବ, ତ ମୁଁ କହିଲି ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖା କରିଦେବା।
ପୁଣି ଆଉ କେବେ ଦେଖା ହବ?
ଆଉ ୟାର ତ ବର୍ଷେ ପରେ, ଇଏ ଆସିବ ତାର 4 ଦିନ 5 ଦିନ ପରେ ଆଉ।
ଏ ଯେଉଁ ଫ୍ରେଣ୍ଡସିପ୍ ଅଭୁଲା ସ୍ମୃତି ହେଇକି ରହିବ।
ହଁ, ଏଇଟା ତ ରହିବ। ଅଛନ୍ତି ସ୍କୁଲ ସାଙ୍ଗ ଯେତେ ହେଲେ ବି ଆମେ କେତେ ସେବେ ଯାଏ ଅଛୁ। 2016ରେ ଆମର ସ୍କୁଲ ସରିଛି, ତ ସେଇ ଅନୁସାରେ ଅଛୁ ଆଉ ଏବେ ଯାଏଁ ଅଛି।
ଆଜି ଫ୍ରେଣ୍ଡସିପ୍ ଡେରେ ଆପଣ କ'ଣ କହିବେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି?
Happy Friendship Day to all my friends. Thank you.
ଆପଣଙ୍କ ନାଁ?
କ୍ୟାମେରା ଗୋଟେ।
ସନ୍ତୋଷ ପାତ୍ର।
କୋଉଠି ରୁହନ୍ତି?
ରହୁଛି ଏଇଠି ରାଜମହଲ, ଏଇ ଯେଉଁ ଆମର ସେନାପତି ପ୍ୟାଲେସ୍ କାମ ହେଉଛି।
ଆପଣଙ୍କ ସମୟରେ ବନ୍ଧୁତା କେମିତି ଥିଲା?
ବନ୍ଧୁତା ବୋଲେ ଏମିତି ଆମେ ତ ଏବେ ବାହାଚୁଡ଼ା ହେଇକି ପିଲା ଛୁଆ କଲୁଣି, ଝିଅ ବାହା ହେଲାଣି, ଆଉ ବନ୍ଧୁତା ଏମିତି ଯାହା
ନା, ଆପଣଙ୍କ ବୟସ ସମୟରେ ଆପଣ ବି ସାଙ୍ଗସାଥି ହେଇଥିବେ ନା?
ସାଙ୍ଗସାଥି ଏମିତି ବାହାରେ ରହୁ, ପ୍ରାୟ ଟାଇମ୍ ଜମ୍ମୁ ଆଡ଼େ କାମ କରୁ, ରଙ୍ଗ କାମ।
ଆଜି ହେଉଛି ବନ୍ଧୁତା ଦିବସ, ସାଙ୍ଗର ଦିବସ। ଆପଣ ଏ ଆଜିର ଦିନରେ କେଉଁ ସାଙ୍ଗକୁ ମନେ ପକାଉନାହାନ୍ତି?
ସେମିତି ଆଉ ଏବେ କେମିତି ସାଙ୍ଗ ଫାଙ୍ଗ ନାହିଁ, କାମ ପାଇଁ ଆସିଛୁ ତ ଜଣେ ମାଲିକ କହିଛନ୍ତି 3ଟା ବେଳକୁ ଦେଖା ହେବା ପାଇଁ।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଏମିତି ପୁଅ ପିଲା ସାଙ୍ଗ ଜଣେ ଅଛି।
କିଏ?
ସେ ମରିଗଲାଣି।
ଆଚ୍ଛା।
ଚେନ୍ନାଇ ପଟେ ଯାଇକି।
ତ ତାଙ୍କୁ କେବେ ମନେ ପକାନ୍ତିନି ଫ୍ରେଣ୍ଡସିପ୍ରେ?
ମନେ ପକାଉଛୁ, ଆଜି ସକାଳୁ ଗୋଟେ ଜାଗାରେ ବସିକି ବି ଏମିତି ମନେ ପକାଉଥିଲୁ ତାଙ୍କ କଥା।
ଫ୍ରେଣ୍ଡ ସାଙ୍ଗ ନିହାତି ଜୀବନରେ ରହିବା ଆବଶ୍ୟକ କି?
ଆଉ ପିଲା ଛୁଆ 2ଟା ଝିଅ ତାଙ୍କର, ଆଉ ସିଏ ମରିଗଲେ। କାମ କରନ୍ତି ବାହାରେ ପ୍ରାୟ ଟାଇମ୍ ଆମ ସହିତ।
କଥାରେ ଅଛି, ଯଦି ପଇସା ପାଖରେ ଅଛି ତାହେଲେ ବନ୍ଧୁତା ରୁହେ, ପଇସା ସରିଗଲେ ବନ୍ଧୁତା।
ପଇସାରେ କ'ଣ ଅଛି, ସାଙ୍ଗସାଥି ଭଲ ମନ୍ଦ ଏମିତି ସବୁବେଳେ ବୁଲିଲେ ସାଙ୍ଗସାଥି ହେଲେ, ଆଉ ପଇସାଟା କ'ଣ ବଡ଼ କଥା କି? କିଛି ନାହିଁ।
ସାଙ୍ଗସାଥିରେ ପଇସା ମ୍ୟାଟର୍ କରେନି।
ପଇସା କ'ଣ ଅଛି?
ଭଲ ପାଇବା।
ପଇସା ଇନକମ୍ କରୁଛେ, ଖାଉଛେ, ପିଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, କେବଳ ସାଙ୍ଗସାଥି ଆଉ କ'ଣ ସେ ଡେଲି ପିନ୍ଧୁଛେ ନା ଆଉ ଖାଉଛେ? ସାଙ୍ଗସାଥି ହେଉଛି, ଏବେ ଦେଖା ହେଲେ ଆଉ କେତେବେଳେ ଦେଖା ହେବା କି ନାହିଁ ଠିକ୍ ନାହିଁ, କେଉଁ 10 ବର୍ଷ କି ବର୍ଷେ କି 2 ବର୍ଷ କି ଦେଖା ହେବା।
ଯେଉଁ ସାଙ୍ଗ ଆପଣଙ୍କର କହିଲେ ଯେଉଁ ଚାଲି ଯାଇଛନ୍ତି, ତାଙ୍କ ପ୍ରତି କେମିତି ଗୋଟେ ମାନେ ଭଲ ପାଇବା ଥିଲା ଆପଣଙ୍କର, କେମିତି ସମ୍ପର୍କ?
ଭଲ, ଯୁଆଡ଼େ ଯିବୁ ଆମେ ସାଙ୍ଗସାଥି ହେଇକି 2 ଜଣ ଯିବୁ, ଯେଉଁଠି ରହିବୁ ସେ ଗୋଟେ ଦିନ ନ ଦେଖିଲେ ବି ମୋତେ ଖୋଜିବ, ଆଉ ମୁଁ ବି ପ୍ରାୟ ଟାଇମ୍ ସେମିତି ତାକୁ କୁଆଗଲା, କେଉଁଠି ରହିଗଲା ଖୋଜିବୁ।
ଆଜି ଆପଣ ମିସ୍ କରୁଛନ୍ତି?
ଅତି କମରେ ଆମେ 7-8 ବର୍ଷ ମିଶିକି ଗୋଟେ ଜାଗାରେ ରହିଥିଲୁ।
ମିସ୍ କରୁଛନ୍ତି ଆଜି?
ହଁ, ଏମିତି କେତେବେଳେ କେମିତି ତା କଥା କହିଲେ ସାଙ୍ଗସାଥି ଭଲ ଟୋକାଟା କି ସାଙ୍ଗସାଥି ହେଉଥିଲେ, ବାହାରକୁ ଗଲା କାମ ଫାମ କରି ପଡ଼ିକି ମରିଗଲା କି ଭଲ କି ମନ୍ଦ ଏମିତି ଗୋଟେ ପକାଉଛୁ।
ଆଜି ସକାଳେ କ'ଣ ମନେ ପକାଉଥିଲେ?
ଏ ଗୋଟେ ସାଙ୍ଗ ଘର ଚାହା ଦୋକାନ ଅଛି, ତାଙ୍କ ଭାଇ ସାନ ଭାଇ ଜଣେ ଅଛନ୍ତି ହେଲେ ଏଇଠି ଖଣ୍ଡଗିରିରେ। ଗାଁରୁ ଆସିଲି ତ ସେଇଠି ଚାହା ଦୋକାନରେ ବସିଥିଲୁ, ସେ ପଚାରିଲେ ଏମିତି ତାଙ୍କ କଥା, ସେ ସାଙ୍ଗର ଭାଇଟା କୁଆଡ଼େ ଯାଇଛି ନା ଗାଁକୁ ଯାଇଛି ନା କ'ଣ ପାଇଁ ନା ଆସ୍କା କୁଆଡ଼େ ଯାଇଛି ବୁଲିବା ପାଇଁ, କ'ଣ କାମ ଅଛି ପର୍ସନାଲ୍ କାମ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କର 2ଟା ପିଲା ଆଉ ଏମିତି ଆସିବେ ଆଣୁନାହାନ୍ତି।
ନା, ଆଜି ସକାଳେ ଆପଣ ଯୋଉ ସାଙ୍ଗ କଥା ମନେ ପକାଉଥିଲେ, କାହିଁକି ପକେଇଲେ ଆଜି?
ଏମିତି ଗୋଟେ ମନେ ପଡ଼ିଲା, ମାନେ ବହୁତ ଦିନ ପରେ ଦେଖା ହେଲା ପରେ। ଆଉ
କ'ଣ ସବୁ ମନେ ପକେଇଲେ ଅଭୁଲା ସ୍ମୃତି?
ମନ ବୋଲେ ଏମିତି ସାଙ୍ଗ ହେଇକି ବୁଲୁଥିଲୁ, ଖାଉଥିଲୁ, ପିଉଥିଲୁ, ଗୋଟେ ଜାଗାରେ ରହୁଥିଲୁ।
ଆଜି ଯଦି ସେ ପାଖରେ ଥାନ୍ତେ, ଆପଣ ପାଖରେ ବି ଥାନ୍ତେ।
ହଁ, କାମ ଫାମ କରି ଗୋଟେ ଜାଗାରେ ରହୁଥିଲୁ, ରହିଛୁ ବି ପ୍ରାୟ 9 ବର୍ଷ ଖଣ୍ଡେ, 8-9 ବର୍ଷ ଗୋଟେ ଜାଗାରେ, ବେଚଲରଠୁ ବାହାରିଲା ପର୍ଯ୍ୟନ୍ତ ରହିଛୁ।
ଆଜ୍ଞା।
ସିଏ ତୋ ସାଙ୍ଗ, ତୁ ଆ ସାଙ୍ଗ, ବୁଝିଲେ? ତୁ ତା ସାଙ୍ଗ, ସିଏ ତୋ ସାଙ୍ଗ, ତୁ ଆ ସାଙ୍ଗ, ତୁ ତା ନା, ତୁ ତା ସାଙ୍ଗ ନୁହଁ?
ତିନି ଜଣ ସାଙ୍ଗ। ଇଆ ସାଙ୍ଗ।
ହଁ।
ସିଏ ତା ସାଙ୍ଗ।
ହଁ।
ସିଏ ୟା ସାଙ୍ଗ।
ହଁ, ତମ ଟୋଟାଲ 3 ଜଣ ସାଙ୍ଗ ତ, ସେ କଥା କହୁନୁ।
ସେଇଟା ମୁଁ ତ କହୁଥିଲି।
ତୁ କହୁଥିଲୁ, ମୁଁ ବୁଝିପାରିଲିନି ଆକ୍ଚୁଆଲି ତା କଥା। ବାବା ଲିଙ୍ଗରାଜ।
4।
ଫୋରରେ ପଢୁଛୁ? ଏଇ ଯେଉଁ ପାଖରେ ତୋର ବସିଛନ୍ତି ସେମାନେ ସାଙ୍ଗ ତୋର?
ଆଜ୍ଞା।
କେବେଠୁ?
ବହୁତ ଦିନଠୁ।
ବହୁତ ଦିନ ମାନେ କେତେ ବର୍ଷ ହବ?
ଏ ମାସେ ହେଇଯିବ।
ମାସେ ହବ ସାଙ୍ଗ।
ପୁଅ, ତମ ନାଁ କ'ଣ?
ଲିଙ୍ଗରାଜ।
ଏଠି କାହିଁକି ଆସିଛ? କାହା ପାଖରେ ଅଛ?
ଏ ବୁଲିବାକୁ ଆଇଛୁ ଏମିତିରେ।
କିଏ କିଏ ଆସିଛନ୍ତି?
ମୁଁ ଆଉ ମୋ ସାଙ୍ଗ ଆଉ 2ଟା ସାଙ୍ଗ ଆଇଛନ୍ତି ମୋର।
ତମର କେତେଟା ଭଲ ସାଙ୍ଗ ଅଛନ୍ତି?
ମୋର 3ଟା ଭଲ ସାଙ୍ଗ ହେଇଛନ୍ତି।
ଆଚ୍ଛା, କିଏ କିଏ?
ଅରୁ, ସୋନୁ ଆଉ ଗଣେଶ।
ହଁ। ତାଙ୍କ ସହିତ ସାଙ୍ଗ ହୁଅ, ବୁଲ?
ହୁଁ।
କ'ଣ କ'ଣ ସବୁ କଥା ହୁଅ?
ଏ ଏମିତି ଖେଳ ଜିନିଷ ଏମିତି।
ପୁଅ, ସାଙ୍ଗ ହେବାଟା ନିହାତି ଜରୁରୀ?
ଆଜ୍ଞା।
କାହିଁକି?
କାହିଁକି ସାଙ୍ଗ ଥିଲେ ସବୁ ଜିନିଷ ହେଇପାରିବ।
କ'ଣ କ'ଣ ହେଇପାରିବ?
ଯିଏ ତମକୁ
କୁହ କୁହ, କ'ଣ କ'ଣ ହେଇପାରିବ?
ଯିଏ ମାରିଲେ ତାକୁ ବୁଝେଇବ, ଯିଏ ଯାହାର କିଛି ହଜି ଯାଇଥିବ ସିଏ ତମ ଜିନିଷ ଦେବ। ଆଉ ତମର
ଧର ତମକୁ କିଏ ବାଡ଼େଇଲେ, ତମ ସାଙ୍ଗକୁ ଆଣିକି ବାଡ଼େଇବ?
ନା ନା।
ଆଚ୍ଛା, ତମେ ଆଜି ସାଙ୍ଗ ଦିବସ, କ'ଣ କହିବ? ସାଙ୍ଗ ଉପରେ କ'ଣ କହିବ?
ସାଙ୍ଗ ଉପରେ ମୁଁ କହିବି ଯେ ମୋ ସାଙ୍ଗମାନେ ବହୁତ ଭଲ, ମୋତେ ସବୁବେଳେ ସାହାଯ୍ୟ କରନ୍ତି।
Ready.
ସାଙ୍ଗମାନେ ମୋ ଜୀବନ ବହୁତ।
ନାଁଟା କ'ଣ ତମର?
ସୋନୁ।
ଆଜି ସାଙ୍ଗ ଦିବସ, ସାଙ୍ଗ ଆପଣଙ୍କର କେତେ ନିହାତି ଦରକାର?
ବହୁତ।
କାହିଁକି?
ସାଙ୍ଗମାନେ ମୋତେ ଭଲ ଲାଗେ ଏମିତି।
ମାନେ କ'ଣ ବି ଭଲ ଲାଗେ? ଖେଳରେ ସାହାଯ୍ୟ କରନ୍ତି?
ଭଲ ଲାଗେ, ଟାଇମ୍ରେ ବୁରା ଭକ୍ତ ଆସିଲେ ହେଲ୍ପ କରନ୍ତି।
ଆଚ୍ଛା, ତ ସାଙ୍ଗ ଆପଣଙ୍କ ପାଇଁ କ'ଣ?
ସାଙ୍ଗ?
ହଁ।
ସାଙ୍ଗ ମୋ ପାଇଁ ଜୀବନ, ବେଷ୍ଟି ସମସ୍ତେ।
ଆଚ୍ଛା, ତ ଯଦି ଆପଣ 3 ଜଣ ସାଙ୍ଗ, 2ଟା ମିଠା ଦିଆଯିବ, ତ ଆପଣ କେମିତି ଖାଇବେ?
ହଁ, ବାଣ୍ଟି ବାଣ୍ଟିକା।
କେମିତି ବାଣ୍ଟିବେ?
କେମିତି ବାଣ୍ଟିବି?
ମିଶିକି ଖାଇବେ? କଳିକଜିଆ ହବନି? କାହିଁକି?
ହବନି ତ ଆଉ।
ଆଚ୍ଛା, ତମର ଖାଲି ପୁଅ ସାଙ୍ଗ ନା ଝିଅ ସାଙ୍ଗ କିଏ ଅଛନ୍ତି?
ନାଇଁ, ଗୋଟେ ବି ନାହିଁ।
ଝିଅ ସାଙ୍ଗ ନାହାନ୍ତି?
ଇଚ୍ଛା ନାହିଁ ଝିଅ ସାଙ୍ଗ କରିବା ପାଇଁ?
ଅଛି, ନାହାନ୍ତି, ମୁଁ କ'ଣ କରିବି?
ସାଙ୍ଗ କଥା କହୁଛି, ଆଉ କିଛି ନୁହଁ। ସାଙ୍ଗ, ଝିଅ ସାଙ୍ଗ ଗୋଟେ ମାନେ ଧର ଝିଅ ଝିଅ ସାଙ୍ଗ, ସେମିତି ଗୋଟେ ଝିଅ ସାଙ୍ଗ ଯଦି କରିବ, କାହିଁକି ମାନେ ହବ ନା?
ନାଇଁ, ମୁଁ କିଏ ଝିଅ ସାଙ୍ଗ।
ଇଚ୍ଛା ଅଛି?
କ'ଣଟା?
ଝିଅ ସାଙ୍ଗ କରିବା ପାଇଁ।
ଏତେ ବି ନାହିଁ, ଟିକେ ଟିକେ ଅଛି।
ଧର, ତୁ ଆ, ତୁ ଆ, ତୁ ଆ। ବାସ୍, ଗୋଟେ ଫଟୋ ନେଇଯା, ଫଟୋ ନେଇଯା।
ମୋ ନାଁ ଗୌରବ ଦାସ।
ପୁଅ, ଆଜି ସାଙ୍ଗ ଦିବସ, କ'ଣ କହିବ?
ମୋ ସାଙ୍ଗ ମୋ ଜୀବନ। ମୋ ସେ ତଥାପି ଯଦି ଝଗଡ଼ା ହେଲା, ସେ ମୋତେ ତାଙ୍କୁ ମୋତେ ଯିଏ ମୋତେ ବାଡ଼େଇଲା ସିଏ ତାକୁ ବାଡ଼େଇବ, ଆଉ ଯିଏ ବି ମୋତେ ମାନେ ଗାଳି ବି ଦେଲା ସିଏ ବୁଝେଇବେ ତାଙ୍କୁ। ଆଉ ଯଦି କ'ଣ ଖାଇବା ପିଇବା ଆଣିଲେ ବାଣ୍ଟିକି ବି ଖାଇବୁ। ଆଉ ଯଦି କୁଆଡ଼େ ଯିବୁ ବି ଗୋଟେ ସାଇକେଲରେ ଯିବୁ। ଆଉ ଯଦି ଘରକୁ ଗଲା ଆସିବୁ ଗାଳି ଶୁଣିଲା ଆସିବୁ, ଏମାନେ ସବୁ ବୁଝେଇବେ। ସାଙ୍ଗ ମୋ ଜୀବନ, ଆଉ କିଛି କହିବିନି।
ତମେ କାହା କାହା, ତମର ବେଷ୍ଟ ଫ୍ରେଣ୍ଡ କିଏ?
ମୋ ବେଷ୍ଟ ଫ୍ରେଣ୍ଡ ସୋନୁ ନିଙ୍ଗା, ଆଉ ମୋ କ୍ଲାସ୍ ଫ୍ରେଣ୍ଡ ଜଣେ ଦିବ୍ୟାଂଶୁ, ଆଉ କେହି ନୁହଁ।
ଯେତେବେଳେ ଏକାଠି ହୁଅ କ'ଣ କର?
ଏକାଠି ହୁଅ ଯେତେବେଳେ ଆମେ ଖେଳୁ, ନହେଲେ ସାଇକେଲରେ ବୁଲୁ।
ଯେତେବେଳେ ସାଙ୍ଗମାନେ ପାଖରେ ନଥାନ୍ତି କେତେ ମନ ଦୁଃଖ ହୁଏ?
ବହୁତ ମନ ଦୁଃଖ ହୁଏ।
ମନେ ପଡ଼େ?
ବୋର୍ ବି ଲାଗେ।
କାହା କଥା ମନେ ପଡ଼େ?
ସବୁ ସାଙ୍ଗ କଥା।
ଯଦି ସାଙ୍ଗ ପାଖରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ ଏମିତି ଭାବନ୍ତି? କ'ଣ କରିଥାନ୍ତେ?
ଆମେ ଖେଳୁ, କେତେ ମଜାମସ୍ତି କରିବୁ, ତାପରେ କେତେ କ'ଣ ଖେଳିବୁ।
ସାଙ୍ଗ ସବୁବେଳେ ନିହାତି ଦରକାର, କାରଣ ସାଙ୍ଗ ସବୁବେଳେ ଯେମିତି ଏମିତିଆ ସାଙ୍ଗ ରଖନ୍ତୁ ଯେମିତି ନିଜେ ପଡ଼ିଥିବ ଗାତରେ ସେଇ ଗାତକୁ ସେ ଉଠେଇବା, ସାଙ୍ଗ ଉଠେଇବା ପାଇଁ ଚେଷ୍ଟା କରେ, ସେଇଭଳିଆ ସାଙ୍ଗ ଦରକାର। ଆଜିକାଲି ତ ସମସ୍ତେ ସାଙ୍ଗ ହେଇଯାଉଛନ୍ତି, କିନ୍ତୁ ସାଙ୍ଗ ଏମିତି ରଖ ଯେମିତି ଦରକାର କାମରେ ବେଳେ ଆସିବ, ଯେମିତି କୃଷ୍ଣ ସୁଦାମା ଯେମିତି ହେଇଥିଲା ସେଇଭଳିଆ ସାଙ୍ଗ ରଖନ୍ତୁ।
ଆଜିକାଲିକା ଦିନରେ କୃଷ୍ଣ ସୁଦାମାଙ୍କ ସାଙ୍ଗ ମିଳୁଛି?
ସେମିତି ତ ମିଳୁନି, ମିଳୁଛି କିଛି କିଛିଟା, କିଛି କିଛି ଜଣ ରଖିଛୁ, ଯେମିତି ଆମେ ବି ରଖିଛୁ ସେଇଭଳିଆ ସାଙ୍ଗ ରଖ। କିନ୍ତୁ ଆଜିକାଲି ଯେଉଁ ପଇସା ଯଦି ଥିବ ସାଙ୍ଗମାନେ ଆସିବେ, ଆସ ଚାଲ ଯିବା ବୁଲିବାକୁ, କିନ୍ତୁ ସେଇଭଳିଆ ସାଙ୍ଗ ରଖନ୍ତୁନି। ଯେମିତି ଦରକାର ବେଳେ ଅସୁବିଧା ସମୟରେ ସେଇଭଳିଆ ସାଙ୍ଗ ରଖନ୍ତୁ ଯେମିତି ଆସିବେ ପାଖରେ ଛିଡ଼ା ହେବେ।
ଆଜି ଆସିଛନ୍ତି ଆପଣ ପୁରା ଗ୍ୟାଦରିଂ ହେଇଛନ୍ତି?
ଆମେ ଗ୍ୟାଦରିଂ ହେଇଛୁ, ଆମର ହେଉଛି, ଆମେ ହେଉଛୁ ଲାଇସେନ୍ସ ସର୍ଭର, ଆମେ ସବୁ ଅଲ୍ ଓଡ଼ିଶାରୁ ଆମେ ସବୁ ଆସିଥିଲୁ। ଯେହେତୁ ଆମକୁ ଛୁଟି ମିଳେନି, ଆମକୁ ଆଜି ସଣ୍ଡେ ରବିବାର ଦିନ ଆମେ ଏକାଠି ହେଇଥିଲୁ ଯେ ସମସ୍ତେ ବସିକି କ'ଣ ଡିସ୍କସନ୍ କରି ଆମ ଯେମିତି ଆମେ କ'ଣ ଜବ୍ଟା କେମିତି କ'ଣ କରିବା ସେଇ ବିଷୟରେ ଆମେ କଥା ହେବା ପାଇଁ ଆଜି ଏକାଠି ହେଇଥିଲୁ।
ସାଙ୍ଗ ଜୀବନରେ ନିହାତି ଦରକାର?
ନିହାତି।
କାହିଁକି?
ନିହାତି ସାଙ୍ଗଟା ସଦାବେଳେ ଦରକାର ନିହାତି, କାରଣ ଘରେ ଯେମିତି ଆମେ ବାପା ବୋଉ ଘରେ ଅଛନ୍ତି, ଆମେ ତାଙ୍କୁ ପର୍ସନାଲ୍ ଡିସ୍କସନ୍ କରିପାରିବାନି, ସେଇଭଳି ସାଙ୍ଗକୁ ଆମେ କ'ଣ ସବୁ ଝିଅ ହେଉ କି ପୁଅ ହେଉ ସାଙ୍ଗ ନିହାତି ଥିବା ଦରକାର, ତାଙ୍କ ସହିତ ସେୟାର କରିପାରିବା ଆମେ ପର୍ସନାଲ୍ ଜିନିଷ, ସେଇଥିପାଇଁ ସାଙ୍ଗ ଦରକାର।
ବର୍ତ୍ତମାନ ଆଉ ଟ୍ରୁ ଫ୍ରେଣ୍ଡସିପ୍ ଅଛି?
ଟ୍ରୁ ଫ୍ରେଣ୍ଡସିପ୍ ଅଛି, କିନ୍ତୁ କିଛିଟା ଯେମିତି 100କେ 10% କି 10% ପାଖାପାଖି ରହିଥାନ୍ତି, ସମସ୍ତେ ସଦାବେଳେ ନାହାନ୍ତି, 100ରୁ 100 ନାହାନ୍ତି।
ଯେତେବେଳେ ସାଙ୍ଗମାନେ କେହି ନଥାନ୍ତି, ଆପଣ ଏକା ଥାଆନ୍ତି, ମନେ ପଡ଼େ ସାଙ୍ଗମାନଙ୍କ?
ହଁ, ମନେ ପଡ଼େ। ମନେ ପଡ଼ିଲେ କ'ଣ କରିବ, ଆଜିକାଲି ତ ଫୋନ୍ ଯୁଗ, ଫୋନ୍ କରିଦେବୁ, କେଉଁଠି ଅଛ, ଯଦି ଥିବ ପାଖରେ ଆସିବ ଦେଖା କରିବ କି ଯିବ, ଏଇଭଳିଆ। ଆଉ ଏମିତି ତ ଆଜିକାଲି ଆଉ ଏମିତିଆ ସିଷ୍ଟମ୍ କଲାଣି ଫୋନ୍ ଯେ ଫୋନ୍ ସାଙ୍ଗେ ସାଙ୍ଗେ ଅଛି, କେଉଁଠି ଅଛ ଆସ, ଆସିଲେ ଆମେ ଦେଖା କରିବା, ଏଇଭଳିଆ ସାଙ୍ଗ।
ତ ଆଜି ଫ୍ରେଣ୍ଡସିପ୍ ଡେରେ ଆପଣଙ୍କ ସାଙ୍ଗମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ତ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ସେମାନେ ମୋ ସପୋର୍ଟରେ ବି ଅଛନ୍ତି, ବହୁତ ସାଙ୍ଗମାନେ ବହୁତ ସପୋର୍ଟରେ ଅଛନ୍ତି ମୋ ସପୋର୍ଟରେ, ତାଙ୍କ ସପୋର୍ଟ ପାଇ ବି ମଧ୍ୟ ମୁଁ ବହୁତ ଉପରକୁ ଉଠିଛି, ତାଙ୍କୁ କେବେ ବି ଭୁଲିବିନି।
ଆଚ୍ଛା ଭାଇ, ଜୀବନରେ ଫ୍ରେଣ୍ଡସିପ୍, ଆଜି ଫ୍ରେଣ୍ଡସିପ୍ ଡେ, ଫ୍ରେଣ୍ଡସିପ୍ କେତେ ନିହାତି ଆବଶ୍ୟକ?
ଦେଖନ୍ତୁ, ଜୀବନରେ ବାପା ମା ଯେତିକି ଜରୁରୀ, ଗୋଟେ ଫ୍ରେଣ୍ଡ ମଧ୍ୟ ସେତିକି ଜରୁରୀ। କାହିଁକିନା ଯେଉଁ କଥା ଆପଣମାନେ ବାପା ମାଆଙ୍କୁ କହିପାରିବେନି, ସେଇଟା ଆପଣ ଗୋଟେ ଫ୍ରେଣ୍ଡକୁ ଜଣାଇ ପାରିବେ। ଅତି ମନ ଖୋଲା କଥା ଆପଣ ଫ୍ରେଣ୍ଡସିପ୍ ସହିତ କଥା ହେଇପାରିବେ ଫ୍ରେଣ୍ଡ ସହିତ। ସେଥିପାଇଁ ଲାଇଫ୍ରେ ନିହାତି ଗୋଟେ ଫ୍ରେଣ୍ଡ ଦରକାର, ସେ ଝିଅ ହେଉ କିମ୍ବା ପୁଅ ହେଉ।
ଆଚ୍ଛା, ଆପଣଙ୍କ ଲାଇଫ୍ରେ କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ମୋ ଲାଇଫ୍ରେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ମୁଁ ମୋ ଆଡ଼ୁ ତାଙ୍କୁ ବହୁତ ରେସପେକ୍ଟ କରେ, ସିଏ ବି ମୋତେ ରେସପେକ୍ଟ କରନ୍ତି। ତେଣୁ ଆଜି ସକାଳେ ଆମର ଟିକେ ଝଗଡ଼ା ହେଇଥିଲା, କିନ୍ତୁ ଆଜି ସକାଳେ ସେ ମୋତେ ବ୍ଲକ୍ କରିଥିଲେ, ତାପରେ ଅନବ୍ଲକ୍ କରିକି ମେସେଜ୍ କଲେ, ହାପି ଫ୍ରେଣ୍ଡସିପ୍ ଡେର ୱିଶ୍ କଲେ, ତାପରେ ପୁଣି ବ୍ଲକ୍ କରିଦେଲେ।
ଫ୍ରେଣ୍ଡରେ ବା ବେଷ୍ଟ ଫ୍ରେଣ୍ଡରେ ଏଇଭଳି ସବୁ ଛୋଟ ଛୋଟ ଝଗଡ଼ା?
ଏଭଳି ସବୁ ଛୋଟ ଛୋଟ ଝଗଡ଼ା ହୁଏ, କିନ୍ତୁ କେବେ ସମ୍ପର୍କ ଭାଙ୍ଗେନି। ଆଜ୍ଞା ଗୋଟେ କଥା, ମୋ ଫ୍ରେଣ୍ଡସିପ୍ ଆଜିକି 8 ବର୍ଷ ହେଲାଣି। ଆମ 8 ବର୍ଷ ଭିତରେ ବହୁତ ଝଗଡ଼ା ହେଇଛି, ମୁଁ ବହୁତ ତାକୁ ବୁଝେଇଛି, ସିଏ ବି ମୋତେ ଭୁଲ କହିଛି।
ମୋର ଭୁଲ ନଥାଇକି ବି ମୁଁ ତାକୁ କ୍ଷମା ମାଗେ। କାହିଁକି ଜାଣିଛନ୍ତି? ସମ୍ପର୍କଟାକୁ ବଞ୍ଚେଇବା ପାଇଁ। କେବେ ବି ଯଦି ଝଗଡ଼ା ହୁଏ, ସମ୍ପର୍କ କେବେ ଭାଙ୍ଗିବାକୁ ଚେଷ୍ଟା କରିବେନି, କାହିଁକିନା ଝଗଡ଼ାଟା, ମନମାଳିନ୍ୟଟା ଆଜି ନହେଲେ କାଲି ମଉଳିଯିବ, କିନ୍ତୁ ସମ୍ପର୍କ ଥରେ ଭାଙ୍ଗିଗଲେ ଆଉ ସମ୍ପର୍କ ଯୋଡ଼ି ହେବନି।
ବର୍ତ୍ତମାନ ଟ୍ରୁ ଫ୍ରେଣ୍ଡସିପ୍ ଅଛି?
ବର୍ତ୍ତମାନ ବି ଟ୍ରୁ ଫ୍ରେଣ୍ଡସିପ୍ ଅଛି। ଯଦି ଟ୍ରୁ ଫ୍ରେଣ୍ଡସିପ୍ ନଥାନ୍ତା, ଆମ ଭିତରେ ଏତେ ଝଗଡ଼ା ହେଇକି ବି ସେ ସକାଳେ ତା ଆଡ଼ୁ ମୋତେ ୱିଶ୍ କରିଛି ହାପି ଫ୍ରେଣ୍ଡସିପ୍ ଡେ ବୋଲି। ମୁଁ ସକାଳୁ ଉଠିକି ମେସେଜ୍ ଦେଖିଲି, ହାପି ଫ୍ରେଣ୍ଡସିପ୍ ଲେଖା ହେଇଥିଲା, ମାନେ ୱିଶ୍ କରିଥିଲା ସେ ମୋତେ। ମେସେଜଟା ଦେଖିକି ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ଝଗଡ଼ା ଆମର ହେଇଛି, କିନ୍ତୁ ତାପରେ ବି ତାର ଆଜିକା ଡେଟ୍ ମନେ ଅଛି, ଫ୍ରେଣ୍ଡସିପ୍ ଡେ ମନେ ଅଛି, ଆଉ ସେ ମୋତେ ଆଜି ୱିଶ୍ କରିଛି, ବହୁତ ଖୁସି ଲାଗିଲା।
ତ ସେଇ ଫ୍ରେଣ୍ଡକୁ କ'ଣ କହିବେ ଆଜି ବନ୍ଧୁତା ଦିବସରେ?
ମୋ ଫ୍ରେଣ୍ଡସ୍କୁ ଏତିକି କହିବି କି ଦେଖ, ତୁମ ଭିତରେ ତ ଝଗଡ଼ା ହେଇଛି, ଆଉ ସବୁଦିନ ପାଇଁ ତ ଝଗଡ଼ା ରହିବନି, କିନ୍ତୁ ସମ୍ପର୍କଟା ସବୁଦିନ ପାଇଁ ରହିବ, ଏଇଟା ମୁଁ ଜାଣିଛି। ଆଉ ତୁ ବି ଭଲ ଭାବରେ ଜାଣିଛୁ ଯେ ମୁଁ ତୋ ବିନା ରହିପାରିବିନି, ଯେ ମୁଁ ସମ୍ପର୍କ ଭାଙ୍ଗିବା ପାଇଁ ବି ଚେଷ୍ଟା ଚାହୁଁନି, ତୁ ବି ସମ୍ପର୍କ ଭାଙ୍ଗେନି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ତାକୁ ସେ ଯାହା ଚାହୁଁଛି ଭଗବାନ ତାକୁ ଦିଅନ୍ତୁ, ଏବଂ ତା ଲାଇଫ୍ରେ ସବୁବେଳେ ତା ରାସ୍ତାରେ ଫୁଲ ମାନେ ଫୁଟୁ, ସେ ରାସ୍ତାରେ ଫୁଲରେ କଣ୍ଟା କେବେ ସେ ତା ପାଦରେ ନ ଆସୁ।